ଯେତେବେଳେ 5-6 ବର୍ଷର ଥିଲି, ମୋ ବାପା ମୋ ପାଇଁ ଗୋଟେ ବ୍ୟାଟ୍ କିଣିଥିଲେ। ସେତେବେଳେ ମୋର ବହୁତ ଇଣ୍ଟରେଷ୍ଟ ଆସିଲା କ୍ରିକେଟ ଖେଳିବାରେ। ତାପରେ ମୁଁ 2 ବର୍ଷ ପରେ ଏଇ ପାରାମାଉଣ୍ଟ ସ୍ପୋର୍ଟିଂସ୍ ଜଏନ୍ କଲି। ସେତେବେଳେ ମୁଁ କ୍ରିକେଟ ଖେଳି ଆସୁଛି।
ଆମେ ଏମିତି ବସିକି ଖେଳ ଦେଖୁଥିଲୁ, ଇଣ୍ଡିଆ ମ୍ୟାଚ୍ ଗୁଡ଼ା ଆମେ ଦେଖୁ, ସିଏ ବସି ଆମ ସାଙ୍ଗରେ ଦେଖେ। ଦେଖିଲା ଭିତରେ ସେ କହିଲା, ବାବା ମୁଁ ଖେଳିବି ଆଉ ମୋତେ ଟିକେ ଖେଳ। ସେଠୁ ଘରେ ତାକୁ ମୁଁ ଟେନିସ୍ ବଲ୍ରେ ବ୍ୟାଟ୍ରେ ତାକୁ ଖେଳେଇଲି। ଖେଳିଲା ପରେ ମୁଁ ଦେଖିଲି ତାର ସବୁ, ମୁଁ ବି ନିଜେ ଖେଳୁଥିଲି ଗୋଟେ, ଯେହେତୁ ମୁଁ ଗୋଟେ ଖେଳାଳି ଖେଳୁଥିଲି, ଯେହେତୁ ଛୋଟ ମୋଟିଆ ମ୍ୟାଚ୍ ଫ୍ୟାଚ୍ ଖେଳେ, ତ ତା ଇଣ୍ଟରେଷ୍ଟ ଦେଖିକି ମୁଁ କହିଲି, ହଉ ତୁ ଖେଳିବୁ ଯଦି ଖେଳ, ଦେଖିବା ଘରେ ଟିକେ ଦେଖି ପ୍ରାକ୍ଟିସ୍ କର। ଏମିତି ଦେଖିଲା ବେଳକୁ ସବୁ ତାର ମୁଁ ଦେଖିଲି ଯେ ୟାର ସବୁ ବେସିକ୍ ଗୁଡ଼ାକ ଠିକ୍ ଅଛି। ତ ତାପରେ ପରେ ମୁଁ କହିଲି, ନାଇଁ, ୟାକୁ ଛାଡ଼ିଦେବା, ଗୋଟେ ଭଲ ରେଜିଷ୍ଟର୍ଡ଼ କ୍ଲବ୍ରେ ଛାଡ଼ିଦେଲେ ସେ ଆହୁରି ଇମ୍ପ୍ରୁଭ୍ କରିପାରିବ। ତ ଷ୍ଟାଣ୍ଡାର୍ଡ଼ 2ରୁ ସେ ତାର ଆରମ୍ଭ କରିଛି ସେସବୁ ଇଏ ଗୁଡ଼ାକ, ବ୍ୟାଟ୍ ବଲ୍, ବ୍ୟାଟ୍ ବଲ୍, ଆଉ କିଛି ନାହିଁ। ଏମିତି ମଝିରେ ଖେଳିଲା, ତାର ଗୋଟେ ସାନ ଭାଇ ଥାଏ, ମୋର ଗୋଟେ ପୁତୁରା, ସେ ତାକୁ ବଲ୍ ପକାଇବ, ଇଏ ତାକୁ ବ୍ୟାଟିଂ କଲାବେଳେ ଗୋଟେ ଟିଭି ଆମର ସାର୍ ନୂଆଟେ କିଣିଥିଲି, ସେଇଟା ଭାଙ୍ଗିଦେଲା, ପୁରା ଏଲଇଡ଼ିଟା ଫଟେଇଦେଲା। ସେଠୁ ମନଟା ଦୁଃଖ ହେଲା। ମୁଁ କହିଲି, ଛାଡ଼, ହେଲାନି ହେଲାନି, ତାକୁ ବି ବାନ୍ଧି ବୁନ୍ଧିକି ଥୋଇଛି। ତ ଇନ୍ the mean time ମୁଁ ସାର୍ଙ୍କ ସାଙ୍ଗରେ ଆସିକି ଏଠି ପାରାମାଉଣ୍ଟ କ୍ଲବ୍ରେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କଲି। ମୁଁ କହିଲି, ସାର୍ ଏମିତି ଖେଳିବାକୁ ସେ ଇଣ୍ଟରେଷ୍ଟ ହେଉଛି, ହଉ ତାହେଲେ ତାକୁ ଆଣନ୍ତୁ। ଆଉ ଆଚ୍ଛା ସାର୍ କହିଲେ, ହଉ ଆଣନ୍ତୁ, ମୁଁ ଟିକେ ଦେଖିବି। କହିଲେ, ହଉ ଆସୁ, ସେ ଖେଳିବ। ଆଉ ତାପରେ ତାର ଇଣ୍ଟରେଷ୍ଟ ହେଲା, ଖେଳିଲା, ତାପରେ ଆସିକି ଏଠି।
ସେ ଯେତେବେଳେ ଖେଳିବାକୁ ଆସିଥିଲା ଫାଷ୍ଟ, ତା ବାପା ନେଇକି ଆସିଥିଲେ ଖେଳିବା ପାଇଁ, ତ ମୁଁ ଦେଖିଲି ସେ ଯେତେବେଳେ ବଡ଼ ପିଲାଙ୍କର ବି ମ୍ୟାଚେସ୍ ହୁଏ, ସେ ବହୁତ ଆକ୍ଟିଭ୍ ରୁହେ ମ୍ୟାଚ୍ରେ ଇନଭଲ୍ଭ। ପିଲା ଆସିକି ଛୋଟବେଳୁ ଇଆଡ଼େ ସିଆଡ଼େ ବୁଲନ୍ତି, ସେ କିନ୍ତୁ ତାର ପୋଟେନ୍ସିଆଲ୍ ଥିଲା, ସେ ମ୍ୟାଚ୍କୁ ଅବଜର୍ଭ କରେ। ଯେତେବେଳେ ଖେଳ ଶିଖିନି ସେ କିନ୍ତୁ ମ୍ୟାଚ୍କୁ ଇଣ୍ଟରେଷ୍ଟଲି ଦେଖୁଥିଲା ଆଉ ମ୍ୟାଚ୍ ଭିତରେ ରହୁଥିଲା ଆଉ ସବୁବେଳେ ଚାହୁଁଥିଲା ମୁଁ ବ୍ୟାଟିଂ କରିବି, ଖେଳିବି। ତାର ସେ ଯେଉଁ ଡିସିପ୍ଲିନ୍, ଯେଉଁ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେ ସେଇ ଟାଇପ୍ର ପିଲା ଗୋଟେ ଥିଲା। ମୋତେ ଦେଖିକି ଲାଗିଲା ଯେ ନିଶ୍ଚୟ ଆଗାମୀ ଦିନରେ ବହୁତ ଆଗକୁ ଯିବ, ନାଁ କରିବ। ଭଗବାନ ସେ ଦକ୍ଷତା, ସେ ପୋଟେନ୍ସିଆଲ୍ ତା ଭିତରେ ଦେଇଛନ୍ତି।
ସାର୍, ମୋର ଆଇଡ଼ଲ୍ ହେଉଛନ୍ତି ବିରାଟ କୋହଲି। ମୁଁ ସବୁବେଳେ ତାଙ୍କ ବ୍ୟାଟିଂ ଟିଭିରେ ଦେଖେ। ମୋତେ ସେ ତାଙ୍କ ବ୍ୟାଟିଂଟା ବହୁତ ହି ଭଲ ଲାଗେ। ଆଉ ମୋର ଫାଷ୍ଟ କୋଚ୍ ହେଉଛନ୍ତି ଆଝାର ସାର୍, ଯିଏ ମାନେ ଏଇ ପାରାମାଉଣ୍ଟ ସ୍ପୋର୍ଟିଂସର ଆଝାର ସାର୍, ଯିଏକି ମୋତେ ବହୁତ ହେଲ୍ପ କରିଛନ୍ତି ମୋ ବ୍ୟାଟିଂରେ। ସବୁବେଳେ ମୋତେ ବତାନ୍ତି ଏମିତି ଖେଳ, ମାନେ ବହୁତ ହେଲ୍ପ କରିଛନ୍ତି। ସେଇଟା ମୋତେ ବହୁତ ହେଲ୍ପ କଲା ଷ୍ଟେଟ୍ ଖେଳିବାକୁ। ଆଉ ସବୁବେଳେ ସାର୍ ବି ଆସିକି ମୋତେ ବୋଲିଂ କରନ୍ତି। ବୋଲିଂ ପ୍ଲାଷ୍ଟିକ୍ ବଲ୍ରେ, ଡ୍ୟୁସ୍ ବଲ୍, ଟେନିସ୍ ବଲ୍, ସବୁଥିରେ ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ଏଇ କ୍ଲବ୍ର ବହୁତ ସବୁ ମେମ୍ବର ମୋତେ ବହୁତ ହେଲ୍ପ କରିଛନ୍ତି ଖେଳିବାରେ।
କେବଳ ସେ ଟିଭିରେ ମ୍ୟାଚ୍ ଦେଖିବ, ପ୍ଲସ୍ ଇଣ୍ଡିଆର ଯେଉଁଠି ମ୍ୟାଚ୍ ହେଉଥିବ, ଆଉ ପ୍ଲସ୍ ପୁରୁଣା ମ୍ୟାଚ୍ ଗୁଡ଼ାକର ଯେଉଁ ଆମର ଷ୍ଟାର ସ୍ପୋର୍ଟସରେ ସବୁ ଦେଖାଏ ସବୁ ବେଳେବେଳେ ହାଇଲାଇଟ୍ ଫାଇଲାଇଟ୍, ସେ ସବୁ ବସିକି ଟେଷ୍ଟ ମ୍ୟାଚ୍ ହଉ, ୱାନ୍ ଡେ ହଉ, ଟ୍ୱେଣ୍ଟି ହଉ, ସେ ବସିକି ସବୁ ଦେଖୁଥିବ, ମାଇନ୍ୟୁଟଲି ବସିକି ଦେଖୁଥିବ ତାକୁ। ତ ମୁଁ ଦେଖିଲି ୟାର ଇଣ୍ଟରେଷ୍ଟ ବି ସେମିତି ବଢ଼ୁଛି। ତ ଡିଫରେନ୍ସ ଏଇଆ ଯେ ସେ ମୋବାଇଲ ପ୍ରତି ତାର ଏତେ ଇଣ୍ଟରେଷ୍ଟ ନଥାଏ, କିନ୍ତୁ କେବଳ ଟିଭିରେ ସେ ଖେଳ ଦେଖିବ ଆଉ କିଛି ଶିଖିବ।
ପୂର୍ବ ବର୍ଷ ଆମେ ଡିଷ୍ଟ୍ରିକ୍ଟ ମ୍ୟାଚ୍ ଖେଳିବାକୁ ଯାଇଥିଲୁ। ଏଇ ମାର୍ଚ୍ଚ କି ଏପ୍ରିଲ ମାସରେ ଆମେ ଟୋଟାଲ୍ 5ଟା ମ୍ୟାଚ୍ ଖେଳିବାକୁ ଯାଇଥିଲୁ। ଆମେ କଟକରେ ରହିକି ସେଇଠି ସବୁ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳୁଥିଲୁ। ସେ ଫାଷ୍ଟ ମ୍ୟାଚ୍ରେ ମୁଁ 49 ରନ୍ କରିଥିଲି, ଯେଉଁଟାକି ମୋ ଡିଷ୍ଟ୍ରିକ୍ଟରେ ଡେବ୍ୟୁ ମ୍ୟାଚ୍ ଥିଲା। ସେଇଟା ବହୁତ ଦୁଃଖ ଲାଗିଲା କି ମୁଁ 49ରେ ଆଉଟ୍ ହେଇଥିଲି। ତାପରେ 2ଟା ମ୍ୟାଚ୍ ମୁଁ ଖରାପ ରନ୍ କଲି, ଜଲ୍ଦି ଆଉଟ୍ ହେଇଗଲି। ତାପରେ ମୋ ସାର୍ ମୋତେ ବହୁତ ହେଲ୍ପ କଲେ, ମୋତେ ବହୁତ ମୋଟିଭେଟ୍ କଲେ। ତାପର ମ୍ୟାଚ୍ ମୁଁ 100 ରନ୍ କଲି, ସେଇଟା ବହୁତ ଖୁସି ଲାଗିଲା। ତାପରେ ଆଉ ଗୋଟେ 67 ରନ୍ସ କଲି, ସେଇଟା ଆହୁରି ବହୁତ ଖୁସି ଲାଗିଲା। ସାର୍ ବି ବହୁତ ହେଲ୍ପ କରିଥିଲେ ସେଇଥିରେ। ତାପରେ ଟୋଟାଲ୍ ପାଞ୍ଚଟା ମ୍ୟାଚ୍ରେ ମୁଁ ଟୋଟାଲ୍ 243 ରନ୍ସ କରିଥିଲି। ତାପରେ ମୁଁ ଜାଣିପାରିଲି କି ମୁଁ କ୍ୟାପେବଲ୍ ଅଛି ଆଉ ମୁଁ ବଡ଼ ଲେବୁଲ୍ ଖେଳିପାରିବି।
ପାରାମାଉଣ୍ଟ ସ୍ପୋର୍ଟିଂସରେ ପାଖାପାଖି 200 ପିଲା 8 ବର୍ଷରୁ 19 ବର୍ଷ ଭିତରେ ଖେଳିଥାନ୍ତି ଦୈନିକ। ସ୍ଵାଗତ ସେମାନଙ୍କ ମଧ୍ୟରେ ଅନ୍ୟତମ ଏବଂ ସ୍ୱାଗତକୁ ମୁଁ ବିଗତ ପ୍ରାୟ 6 ବର୍ଷ ହେଲା ଦେଖି ଆସୁଛି। ସେ ଛୁଆବେଳୁ ଦେଖି ଆସୁଛି। ତା'ର ସବୁଠାରୁ ବେଷ୍ଟ କ୍ୱାଲିଟି ହେଲା ତା'ର ପେସେନ୍ସ, ଟେମ୍ପରାମେଣ୍ଟ ଆଣ୍ଡ ପଜିଟିଭନେସ୍। ବହୁତ ଡିସେଣ୍ଟ ପିଲା, ୱେଲ୍ ବିହେଭ୍ ପିଲା ଏବଂ ସେ କୋଚ୍କୁ ଯାହା ସବୁବେଳେ ରେସ୍ପଣ୍ଡ କରେ, ରେସପେକ୍ଟ କରେ ଏବଂ ସେ ସବୁବେଳେ ଗେମ୍କୁ କେବେ ଛାଡ଼ି ଦିଏନି ସହଜରେ, ତା ୱିକେଟ୍ଟାକୁ କେବେ ପକାଇ ଦିଏନି। ବହୁତ ପେସେଣ୍ଟଲି ଖେଳେ ସବୁବେଳେ ଏବଂ ସେ ଆଜି ଷ୍ଟେଟ୍ ଲେବୁଲରେ ଅଣ୍ଡର 16ରେ ଖେଳିଛି। ଯଦିଓ ଆମେ ଯାହା ଆଶା କରୁଥିଲୁ ତାହା ନ କଲେ ବି ଭଲ ସ୍କୋର କରିଛି, କିନ୍ତୁ ତାଠାରୁ ଅନେକ ଭଲ କ୍ରିକେଟ୍ ଆମେ ଆଶା କରୁଛୁ। ତାର ସେଇ temperament, definitely he has a very bright future in cricket.
ଆମର ସାର୍ ଆମକୁ ବହୁତ ଫିଟନେସ୍ କରାନ୍ତି। ଫିଟନେସ୍ ଉପରେ ଆମ ସାର୍ ବହୁତ ଆଖି ରଖନ୍ତି। ସାର୍ ଆମକୁ ସକାଳେ ଡେଲି ଫିଟନେସ୍ କରାଇବେ, ସେଇ ଯେଉଁ ଇଞ୍ଜୁରିର କିଛି ଚାନ୍ସ ନାହିଁ। ସାର୍ ସବୁ ପ୍ରକାର ୱାର୍ମଅପ୍ କରାନ୍ତି, ଷ୍ଟ୍ରେଚିଂ ବି କରାନ୍ତି, ତାପରେ ଫିଲ୍ଡିଂ ବି ଟିକେ ମାରନ୍ତି, ତାପରେ ବ୍ୟାଟିଂରେ ବି ବହୁତ ହେଲ୍ପ କରନ୍ତି।
ଯେଉଁ 82, 40, 30 ଏଇଗୁଡ଼ାକ ଠିକ୍ ରନ୍ରେ କନଭର୍ଟ କର। ଚେଷ୍ଟା କର ମୁଁ ଲାଷ୍ଟ ଯାଏଁ ରହିବି। ଲାଷ୍ଟ ଯାଏଁ ଖେଳିଲେ ଅଟୋମେଟିକ୍ ତୁମ 100, 200ରେ କନଭର୍ଟ ହେଇଯିବ। ଖେଳି ଚାଲିଥିବ, ରନ୍ ଅଟୋମେଟିକ୍ ହେଇଚାଲିଥିବ, ବଡ଼ ରନ୍ରେ କନଭର୍ଟ କରିବ। ତାହେଲେ ଆମେ ଏକ୍ସପେକ୍ଟ କରିବା ଯେ ଇଣ୍ଡିଆ ପାଇଁ ଖେଳିବ।
ଦିନକୁ ଆମେ 2-3 ଘଣ୍ଟା ପ୍ରାକ୍ଟିସ୍ କରୁ, ଯେଉଁଥିରେ ନେଟ୍ସ ଆମେ ଘଣ୍ଟାଟେ କରୁ। ସକାଳେ ଓ ଖରାବେଳେ ଦୁଇ ଓଳା ଘଣ୍ଟାଟେ ପ୍ରାକ୍ଟିସ୍ କରୁ ନେଟ୍ସରେ। ତାକୁ ଛାଡ଼ିକି ଆମେ ନକିଂ କରୁ, ଫିଲ୍ଡିଂ ବି କରୁ, ସବୁ ପ୍ରାକ୍ଟିସ୍ କରୁ। ସାର୍, ମୋତେ ଲାଗିଲା କି ମୁଁ ବ୍ୟାଟିଂରେ ଭଲ ଖେଳିପାରିବି। ଯେମିତି ମୁଁ ରନ୍ କଲି, ଡିଷ୍ଟ୍ରିକ୍ଟରେ ରନ୍ କଲି, ସବୁଠି ରନ୍ କଲି, ମୋତେ ଲାଗିଲା କି ମୁଁ ବ୍ୟାଟ୍ସମ୍ୟାନ୍ ହେବାଟା ହିଁ ଠିକ୍। ସେଇ ଯୋଗୁଁ ମୁଁ ବ୍ୟାଟ୍ସମ୍ୟାନ୍ ହେଲି।
ଆମର ପାରାମାଉଣ୍ଟ କ୍ଲବରେ ଜୁନିୟର ଲେବୁଲର କ୍ରିକେଟ ବହୁତ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁ ଆମେ, ଏଇଥିପାଇଁ ପିଲାଙ୍କର ମ୍ୟାଚ୍ ଟେମ୍ପରାମେଣ୍ଟ ଆସିବା ପାଇଁ, ପରଫର୍ମାନ୍ସ କେମିତି ହେବ, ଇନିଂସ କେମିତି ବିଲ୍ଡ କରିବେ, ସେ ଯେତେବେଳେ ଖେଳ ଶିଖୁଛନ୍ତି ସେ ଜିନିଷ ସେମାନେ ଜାଣିବା ଦରକାର। ତ ସେ ସବୁ ଜିନିଷ ତା ପାଖରେ ଥିଲା। ଆଉ ଗୋଟା କ୍ରିକେଟରର ଫେଲୁଅର୍ ନିଶ୍ଚୟ ଆସେ ସବୁବେଳେ। ସବୁବେଳେ ସେ ରନ୍ କରିବନି, ସବୁବେଳେ ସେମିତି ବ୍ୟାଟିଂ ନଥିବ। ତ ସେଇ ଟାଇମ୍ରେ ତାକୁ ଆଜ୍ ଏ କୋଚ୍ ବ୍ୟାକ୍ କରିବାର ଅଛି ଯେ ଏମିତି ଅଛି, ଏ ଭୁଲ ହେଉଛି, ଏଇଟା ପ୍ରାକ୍ଟିସ୍ କରିବା, ସେଟା ପୁଣି ଠିକ୍ ହେବ। ସେ ଏମିତି ଆଉଟ୍ ହେଇଗଲା, ଭାବନ୍ତୁ ଡବଲ୍ ମାଇଣ୍ଡ ହେଇକି ଆଉଟ୍ ହେବା ମ୍ୟାଚ୍ରେ, ବିଭିନ୍ନ ପ୍ରକାର ମ୍ୟାଚ୍ରେ ଆଉଟ୍ ହୁଅନ୍ତି। ପ୍ରାକ୍ଟିସ୍ ଠିକ୍ କରନ୍ତି, କିନ୍ତୁ ମେଣ୍ଟାଲି ମ୍ୟାଚ୍ରେ ଗଲାବେଳେ ଡିଫରେଣ୍ଟ ଟେମ୍ପରାମେଣ୍ଟ ଥାଏ ଯେଉଁ ପିଲାଙ୍କ ଭିତରେ। ତ ତା ଭିତରେ ଗୋଟେ ବହୁତ ପ୍ଲସ୍ ପଏଣ୍ଟ ଅଛି, ତା ଭିତରେ ବହୁତ ପେସେନ୍ସ ଅଛି। ତ ଯେତେବେଳେ ରନ୍ ନ ହୁଏ ତାକୁ କୁହେ ମୁଁ ୱିକେଟ୍ରେ ଯାଇକି ଟାଇମ୍ ସ୍ପେଣ୍ଡ କର, ୱିକେଟ୍ରେ ରୁହ, ଲମ୍ବା ଖେଳ, ରନ୍ ହେବ। ଆଉ ସେ ସେଇଆ ହିଁ ଏକ୍ଜାକ୍ଟଲି କରେ। ଆଉ ବହୁତ ଜଲ୍ଦି ବି ସେ ଭାଙ୍ଗି ପଡ଼େନି। ତାକୁ ବୁଝେଇଲେ ସାଙ୍ଗେ ସାଙ୍ଗେ ସେ ବୁଝିଯାଏ କଥା ଯେ ନା ନାଇଁ, ଆହୁରି ପ୍ରାକ୍ଟିସ୍ କଲେ ହେବ। ଡିଷ୍ଟ୍ରିକ୍ଟ ସେ ଫାର୍ଷ୍ଟ ଟାଇମ୍ ଡିଷ୍ଟ୍ରିକ୍ଟ ଖେଳିଲା, ଏଇଟା ପ୍ରଥମ ବର୍ଷ, ସେ ବି ଫାର୍ଷ୍ଟ ଟାଇମ୍ ଷ୍ଟେଟ୍ ବି ପାଇଲା ରନ୍ କରିକି। ତ ଯେହେତୁ ଯେତେ ଆଶା କରୁଥିଲୁ ଆମେ ତାକୁ ଯାଇକି ବହୁତ ରନ୍ କରିବ, ସେମିତି ନ କରିକି ବି ତଥାପି ସେ ହାଇଏଷ୍ଟ ରନ୍ ଗେଟର୍ ଅଛି ଷ୍ଟେଟ୍ର, ଆହୁରି ବେଟର୍ କରିପାରିଥାନ୍ତା। ଏଇଟା ତାକୁ ବହୁତ ଏକ୍ସପୋଜର୍ ମିଳିବ, ଆକୁ ବହୁତ ମୋଟିଭେଟ୍ ମିଳିବ। ଫାର୍ଷ୍ଟ ଟାଇମ୍ ସେ ଖେଳିକି କେତେ ଭଲ କରିଛି, ନିଶ୍ଚୟ ଆଗାମୀ ଦିନରେ ସେ ସବୁ ଭୁଲ ଗୁଡ଼ା ରେକ୍ଟିଫାଇ କରିବ।
ବହୁତ ଖୁସି ହେଇଥିଲି ମୁଁ, କାରଣ ଗୋଟେ ଓଡ଼ିଶା କ୍ରିକେଟରେ ଗୋଟେ ଚାନ୍ସ ପାଇବା ତ ଛୋଟ କଥା ନୁହଁ। ଓଡ଼ିଶାରୁ 15 ଜଣ ଭିତରେ ସିଏ ଗୋଟେ ସିଲେକ୍ଟ ହେଇକି ରହିଲା, ଆମେ ବହୁତ ଖୁସି, ଆମ ପରିବାର ବି ଖୁସି। ଆଉ ତାର ସେ ଯେଉଁ ଜାଗାରେ ଆସିକି ପହଞ୍ଚିଛି, ତା ପାଇଁ ତା କୋଚ୍ ସାର୍ଙ୍କର ବି ଅବଦାନ ବହୁତ ଅଛି, ଭଗବାନ ଜଗନ୍ନାଥଙ୍କର ବି ବହୁତ ଆଶୀର୍ବାଦ ତା ପ୍ରତି ଅଛି। ତ ଏତିକିରେ ଆମେ ତ ରହିଗଲେ ଚଳିବନି। ମୁଁ ଚାହୁଁଛି କେମିତି ସିଏ ଆଉ ଟିକେ ଉପରକୁ ଯାଉ, ବହୁତ ବଡ଼ ଲେବୁଲରେ ଖେଳୁ ଆଉ ନାଁ କରୁ।
ମୁଁ ପେସ୍ ବୋଲରଙ୍କୁ ବହୁତ ଭଲ ଖେଳେ, ମାନେ ମୋତେ ଲାଗେ କି ମୁଁ ତାଙ୍କୁ ବହୁତ ଭଲ ଖେଳିପାରିବି। ମୁଁ ଆଟାକ୍ କରି ଖେଳେ, ଭଲ ହିଁ ଖେଳେ। ଆଗକୁ ଯାଇକି ଗୋଟାଏ ଲକ୍ଷ୍ୟ ଅଛି ଯେ ଇଣ୍ଡିଆ ପାଇଁ ଖେଳିବି, ଇଣ୍ଡିଆର ନାଁ ରୋଶନ କରିବି, ସେଇଟା ଆଉ କ୍ଲବ୍ର ନାଁ ବି ରୋଶନ କରିବି।
ନିଶ୍ଚୟ ମୁଁ ଆଶା ରଖିଛି ସେ ଇଣ୍ଡିଆ ରିପ୍ରେଜେଣ୍ଟ କରିବ।
ପିଲାବେଳୁ ଯେତେବେଳେ ଆସିଥିଲା, ମୋତେ ଲାଗିଥିଲା ତାକୁ ଦେଖିକି, ବର୍ତ୍ତମାନ ସେ ସେଇ ୱେରେ ଚାଲିଛି। ବହୁତ ଭଲ, ବହୁତ ଡିସିପ୍ଲିନ୍ ଅଛି, ବହୁତ ସମୟ ପ୍ରାକ୍ଟିସ୍ କରୁଛି, ଯାହା କହିଲେ ଶୁଣୁଛି। ପିଲା ଖେଳିଲା ପରେ ଟିକେ କଲ ଟେକି ଦିଅନ୍ତି ଆଉ ଶୁଣନ୍ତିନି କଥା ଏ ବୟସରେ, କିନ୍ତୁ ତା ଭିତରେ ସେ ଡିସିପ୍ଲିନ୍ ଅଛି, ଓବିଡ଼ିଏଣ୍ଟ ଅଛି। ପ୍ରାକ୍ଟିସ୍ ଯେତେବେଳେ କହିଲେ ସେ ଆସୁଛି, ଆଭେଲେବଲ୍ ରହୁଛି, ଫିଟନେସ୍ କରୁଛି, ଫିଟ୍ ବି ଅଛି। ତ ସବୁ ପୋଟେନ୍ସିଆଲ୍ ତା ଭିତରେ ଅଛି। ତ ନିଶ୍ଚୟ ଆଗାମୀ ଦିନରେ ସେ ରାଜ୍ୟର ଆଉ ଦେଶର ନାଁ କରିବ।